ଯାଜପୁର ଜିଲ୍ଲାର ଋଷିପୁର ଗ୍ରାମର ତନ୍ତିଘାଇଠାରେ ଏକ ଅଜଣା ଲୋକର ଶବ ଭାସିବାର ଦେଖିବାକୁ ମିଳିଛି। ଏହାକୁ ଦେଖି ସ୍ଥାନୀୟ ଲୋକେ ସଦର ଥାନାକୁ ଖବର ଦେଇଥିଲେ। ଏ ଖବର ପାଇ ପୋଲିସ ଆସି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପରେ ଖବର ମିଳିଛି, ମୃତକଙ୍କ ପରିବାର ତରଫରୁ ତାଙ୍କ ଘର ମଇଦା ଛକ ନିକଟରେ ଚିକଣା ପଞ୍ଚାୟତର ଓ ତାଙ୍କ ବୟସ 25 ବର୍ଷ ହେବ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ପରିବାର, ଆସନ୍ତୁ ଶୁଣିବା।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଗଗନନାଥ।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ଅସୁବିଧା?
ସିଏ ମୋ ଶଳା ହେବେ। ତାଙ୍କ ଘର ହେଉଛି ଶହୀଦପୁର, ନା ସରି, ଶାସନପଡ଼ା।
ଆଜ୍ଞା।
ଆଉ ଶାସନପଡ଼ା। ସିଏ ଯେ ଘରୁ କହିକି ଗଲା ଯେ 5ଟା 5:30 ବେଳେ ମୁଁ ପାନ ନେଇକି ଆସୁଛି, ଖାଇ ପିଇକି ଗଲା, କହିଲା ପାନ ନେଇକି ଆସୁଛି। ଏହା କହିକି ତ ଆସିଛି। ତା ପରଦିନ ଆମେ ଦିନ 11ଟା ବେଳେ ଥାନାରୁ ଖବର ପାଇଲୁ ଯେ ବରୁଆଁ ଥାନାରୁ ଗାଡ଼ି ଅଛି ବୋଲି ଖରସୁଆ ବ୍ରିଜ୍ ପାଖରେ। ଆଉ ତାପରେ ଆମେ ବନ୍ଧୁବାନ୍ଧବ ଭଲ ମନ୍ଦ ଆମେ ଖୋଜାଖୋଜି କଲୁ, କେଉଁଠି ପାଇଲୁନୁ। ଆଜି ସକାଳୁ ଆସିକି ଖୋଜିବାରୁ ଏଠି ରେବଲ ତଳେ ଲାଶ ଆମକୁ ପାଇଲୁ। ଆଉ
ପୋଲିସ କି ଖବର ଦେଇଥିଲେ?
ପୋଲିସ ଥାନାରେ ଆମେ ଅଳକୁଣ୍ଡ ଫାଣ୍ଡିରେ ଏଫଆଇଆର୍ ଦେଇଥିଲୁ ନିଖୋଜ ବୋଲି। ଦେଇଥିଲୁ। ଆଉ
ଏପର୍ଯ୍ୟନ୍ତ ପୋଲିସ ଆସିନାହାନ୍ତି?
ପୋଲିସ ଆସିନାହାନ୍ତି। ଆଉ
ଆଚ୍ଛା, ଠିକ୍ ଅଛି। କ'ଣ ଆପଣଙ୍କ ନାଁ?
କିଶୋର ନାୟକ।
କେଉଁ ପଞ୍ଚାୟତ?
ଚିକଣା ପଞ୍ଚାୟତ।
ଚିକଣା ପଞ୍ଚାୟତ। କ'ଣ ହେଇଛି ଆପଣଙ୍କର?
କିଛି ହେଇନି, ଆମ ଭାଇଟା ହେଉଛି 5ଟା ଗାଧୁଆଳେ ଖାଇଲା, ଅଣ୍ଡା ଚିକେନ୍ ମାଛ ତିନିଟା ହେଇଥିଲା, ଖାଇଲା। ଖାଇଲା ପରେ 4ଟା 5ଟା ଖଣ୍ଡେ ଚା ପିଇଲା। ପିଇକି 5ଟା 5:30 ଖଣ୍ଡେ ବେଳେ କହିଲା ମୁଁ ଯାଇ ପାନ ନେଇକି ଆସେ। ଆଉ ବାକି ତା ଫୋନ୍ଟା ହେଉଛି ଚାର୍ଜ ନଥିଲା, ସେ ଫୋନ୍ଟା ଛାଡ଼ି ଦେଇ ପଳେଇଥିଲା। ଆମେ କହିଲୁ ଏ ଯାଇଥିବ ଏଇଠି କେଉଁଠି ଆସିବ ଆଉ କ'ଣ। ତା ଫୋନ୍ ନେଇନି। ଅପେକ୍ଷା କରି କରି ରାତି 12ଟା ହେଲା, ଶୋଇଲୁ 12ଟା ପର୍ଯ୍ୟନ୍ତ ଅପେକ୍ଷା କରି କରି ଆଉ ଫୋନ୍ ନେଇନଥିଲା। ଖୋଜା ଖୋଜି କାହାକୁ ଫୋନ୍, ସାଙ୍ଗସାଥି ଫୋନ୍ କଲୁ। ଆମେ କହିଲୁ ଯାଇଛି ଗୋଟେ ସାଙ୍ଗସାଥି ବୁଲିକି ଆସିବେ। ଆଉ ତା ପରଦିନ 11ଟା ଖଣ୍ଡେ ବେଳେ ପୋଲିସ ଫୋନ୍ କଲେ, ଯେଉଁ ଆମର ହେଉଛି ଏଇ ଯେଉଁ ବରୁଆ ପୋଲିସ ଗାଡ଼ିରେ ଦେଖି ଫୋନ୍ କଲେ କି ଏ ଗାଡ଼ିଟା କାହାର, ଆଉ ଯେଉଁ ଗାଡ଼ି ମାଲିକ ଫୋନ୍ କଲେ। ଠିକ୍ ଅଛି, ଆମେ ଆସି ଦେଖିଲା ବେଳକୁ ଗାଡ଼ି ଅଛି, ଭାଇ ନାହିଁ। ସେ ବରୁଆ ପୋଲିସ ବାଲା କହିଲେ ତମେ ଫାଣ୍ଡିକି ଗୋଟେ ଏଫଆଇଆର୍ ଦିଅ। ଫାଣ୍ଡି ଯାଇକି ଏଫଆଇଆର୍ ଗୋଟେ ଦେଇଛୁ। ଦେଲା ପରେ ସେ କହିଲେ ଠିକ୍ ଅଛି, ତମେ ଯାଅ। ଆଉ ତାପରେ ଆମେ ସକାଳେ ଦେଖିବା ଚେକ୍ କରି ଆସି ଦେଖିଲା ବେଳକୁ ଏଠି ମିଳିଲା ଲାଶ।
ଆଜ୍ଞା, ତାହେଲେ ଥାନାକୁ ଖବର ଦେଇଛନ୍ତି?
ଆଜ୍ଞା।
ଠିକ୍ ଅଛି।
ଆସ ଆସ ଆସ।
ଯାଜପୁରର ବିଶ୍ୱଜିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।